ଆଜି ଶକ୍ତିପୀଠରେ ପାଳିତ ହେଉଛି ପବିତ୍ର ମହାଷ୍ଟମୀ। ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା 16 ପାର୍ବଣର ଆଜି ଅନ୍ତିମ ଦିବସ। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ପାଳିତ ହେଉଛି ମହାଷ୍ଟମୀ। ଆଜି ମା ଶାରଳା ମହିଷାମର୍ଦ୍ଦିନୀ ବେଶରେ ସୁସଜ୍ଜିତ ହେବା ସହ ମାଙ୍କ ନିକଟରେ ମଧ୍ୟ ରାତ୍ରିରେ 108 ପଣା ହାଣ୍ଡି ବଳି ପ୍ରଦାନ ସହିତ ସନ୍ଧି ପୂଜା କରାଯିବ। ଆଜି ମା ଶାରଳାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିବା ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାରେ ଲାଗିଛି। ବିଶେଷ କରି କୃଷକମାନେ ଆଜିର ଦିନରେ ମାଙ୍କ ପାଖରେ ନୂଆ ଚୂଡ଼ା ଲାଗି କରି ଏହା ସହ ଚଳିତ ବର୍ଷ ଭଲ ଫସଲ ହେବା ପାଇଁ ପ୍ରାର୍ଥନା କରି ଫେରିଥାନ୍ତି। ସେହିପରି ଯାଜପୁର ବିରଜା କ୍ଷେତ୍ରରେ ଆଜି ଚାଲିଛି ମହାଷ୍ଟମୀ ପୂଜା। ଆଜି ସକାଳୁ ମାଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଛି। ସକାଳୁ ମାଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ମାଙ୍କୁ ଦର୍ଶନ କରିଛନ୍ତି। ଏପଟେ ମାଙ୍କ ନିକଟରେ ହୋମ ଯଜ୍ଞ ଜାରି ରହିଛି। ଆଜି ବିଳମ୍ବିତ ରାତ୍ରିରେ ମାଙ୍କ ମହାସ୍ନାନ କରାଯିବା ପରେ ଆଉ ଏକ କଳସ ସ୍ଥାପନ କରାଯିବା ସହିତ ଷୋଡ଼ଶ ଉପଚାର ପୂଜା କରାଯିବ। ସେପଟେ ମାଙ୍କ ରଥଯାତ୍ରା ମଧ୍ୟ ଜାରି ରହିଛି। ଅନ୍ୟପଟେ ମଣ୍ଡପରେ ସପ୍ତମୀ ପୂଜା ପାଉଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗା। ଜଗତସିଂହପୁରରୁ ମନୋଜ ଦାସ ରହୁଛନ୍ତି, ସୁରେନ୍ଦ୍ର ରହୁଛନ୍ତି ଯାଜପୁରରୁ ଅଧିକ ସୂଚନା ଦେବା ପାଇଁ। ମନୋଜ, କିଭଳି ଦେଖୁଛନ୍ତି ଆପଣ ପରିବେଶ ବର୍ତ୍ତମାନର, ଆଜିର କ'ଣ ସବୁ ପୂଜାବିଧି ରହିଛି, ସୂଚନା କ'ଣ ରହୁଛି?
ଓଁ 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 ଓଙ୍କାର ନାଦ ଉରଗଗଣ ଭୂଷା ଊର୍ଦ୍ଧ୍ୱନେତ୍ରା ଉନିଦ୍ରା ଚଂ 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 ଚଣ୍ଡ ରୂପା ଚଟ ଚଟ ଚରଣା ଚର୍ଚ୍ଚିକା ଚକ୍ରହସ୍ତା ଛଂ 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 ଛନ୍ଦ ଗର୍ଭା ଛଳ ଛଳ ନୟନା ଛିର୍ନମସ୍ତାଂ ଛବିଳାଂ ଜଂ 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 ଜଗତ ମାତା ଜଗତ ଜନପିତା ଜଗତ ପାତୁ ପୂର୍ବିକା ଜଗତ ପାତୁ ପୂର୍ବିକା। ଆଜି ମା କୃପାମୟୀ ଭଗବତୀ କଲ୍ୟାଣମୟୀ କରୁଣାମୟୀ କବିକଣ୍ଠ ରତ୍ନମାଳା ବାଗବେଦିନୀ ମା ଶାରଦେ ବରଦାୟିନୀଙ୍କ ମନ୍ଦିରରେ ଆମେ ମାଙ୍କର ଏ ଦୃଶ୍ୟକୁ ଦେଖାଉଛୁ। ଆଜି ହେଉଛି ମାଙ୍କ ପୀଠରେ ମହାଷ୍ଟମୀ। ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ଏହି 17 ଦିନିଆ ପାର୍ବଣ ପୂଜା ଚଳିତ ବର୍ଷ 17 ଦିନ ପଡ଼ିଥିଲା ଏବଂ ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ। ଏବଂ ଅନ୍ତିମ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି ମାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। କାହିଁକି ନା ଆଜି ମାଙ୍କୁ ଦର୍ଶନ କଲେ ମା କୃପାମୟୀ ଭଗବତୀ କଲ୍ୟାଣମୟୀ ପ୍ରସନ୍ନ ହେଇଥାନ୍ତି, ବର ପ୍ରଦାନ କରିଥାନ୍ତି। ଏବଂ ମାଙ୍କର ଆଜି ହେଉଛି ଏଭଳି ତିଥି, ଏଇ ତିଥିରେ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରରୁ ଆସି ମାଙ୍କ ପାଖରେ ନବାନ୍ନ ଲାଗି କରିଥାନ୍ତି ଏବଂ ଯେଉଁ ନବାନ୍ନ ଚୂଡ଼ା ତାଙ୍କର ପ୍ରଥମ ଫସଲ ଉତ୍ପାଦନ ହେଇଥାଏ ତାକୁ ମାଙ୍କ ପାଖରେ ଲାଗି କରିବା ସହିତ ଫସଲ ଭଲ ହଉ ଏବଂ ପରିବାର ଭଲରେ ରୁହନ୍ତୁ, ବିଶ୍ୱର ମଙ୍ଗଳ ପାଇଁ ଶ୍ରଦ୍ଧାଳୁମାନେ ଆସି ମାଙ୍କ ପୀଠରେ ଆଜି ନବାନ୍ନ ଚୂଡ଼ା ଲାଗି କରିଥାନ୍ତି। ଏ ଦୃଶ୍ୟ ଦେଖୁଛନ୍ତି ଆପଣ, ଯେଭଳି ଭିଡ଼ ଜମିଛି ଶ୍ରଦ୍ଧାଳୁମାନଙ୍କର ଏବଂ ମାଙ୍କର ଯେଉଁ ଭାବାବେଗ ରହିଛି, ମାଙ୍କ ପ୍ରତି ଯେଉଁ ଆତ୍ମୀୟତା ରହିଛି, ମା କୃପାମୟୀଙ୍କ ପାଖରେ ଆଜି ନତମସ୍ତକ ହେଇ ଭକ୍ତ ଆଜି ପହଞ୍ଚିଛି। କିଭଳି ଆଜି ରହିଛି ପୂଜାବିଧି, କ'ଣ ରହିଛି ଆଜି ମହାଷ୍ଟମୀରେ? ଆଜି ଅନ୍ତିମ ପର୍ଯ୍ୟାୟ ମାର ପାର୍ବଣ ପୂଜାର ଏବଂ ମା ଆଜି ମହିଷାସୁର ମର୍ଦ୍ଦିନୀ ରୂପରେ ଦର୍ଶନ ଦଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। କ'ଣ ରହିଛି ଆଜି ମାଙ୍କର ପୂଜାବିଧି?
ଆଜି ମହାଗୌରୀଙ୍କର ପୂଜା। ଆଜି ପୂଜାରେ ବିଶେଷ କଥା ହେଉଛି ଠାକୁରାଣୀ ପୂର୍ଣ୍ଣ ବରଦ ଏବଂ ମହାଗୌରୀ ବୃଦ୍ଧାବସ୍ଥାରେ ଥାଆନ୍ତି। ତେଣୁ ପ୍ରତ୍ୟେକ ଭକ୍ତର ମନସ୍କାମନା ଅକିଞ୍ଚିତ ସମୟରେ ପୂର୍ଣ୍ଣ କରନ୍ତି। ସେଥିପାଇଁ ଆଜି ଅକାଳବୋଧନ ପୂଜାର ଏକ ଶେଷ ଦିନ। ତାପରେ ଦୁର୍ଗା ପୂଜା, ଦଶହରା ଦିନ ଦୁର୍ଗା ପୂଜା। ଦୁର୍ଗା ପୂଜାର ମହତ୍ତ୍ୱ ଶାରଳା ମନ୍ଦିରରେ କେବଳ ଗୌଣ ମାତ୍ର, ଆଜିର ପୂଜା ହେଉଛି ସବୁଠୁ ବଡ଼ ପୂଜା।
ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣ, ଏ ମାଙ୍କ ପାଖରେ ଆଜି ସବୁଠାରୁ ସ୍ୱତନ୍ତ୍ର ପୂଜା ହେଉଛି ମଣ୍ଡା, ଯେଉଁ ଗଜମଣ୍ଡା ଲାଗି କରାଯାଉଛି ଏବଂ ତା ସହିତ ଚୂଡ଼ା ମଧ୍ୟ ନବାନ୍ନ ଚୂଡ଼ା ଲାଗି କରାଯାଉଛି। କିଛି ଶ୍ରଦ୍ଧାଳୁମାନଙ୍କର ଆମେ ପ୍ରତିକ୍ରିୟା ରଖିବା। ଯେଉଁଭଳି ଭାବରେ କୋଉଠୁ ଆସିଛନ୍ତି ଆପଣ, କିଭଳି ଆଜି ମାଙ୍କୁ ଦର୍ଶନ କଲେ?
ଜୟ ମା ଶାରଳା। ପ୍ରଥମଂ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟାଦି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଧମାତେତି ଷଷ୍ଠ କାତ୍ୟାୟିନୀତି ତେ, ସପ୍ତମଂ କାଳରାତ୍ରି ଚ ମହାଗୌରୀ ଚ ଅଷ୍ଟମ।
ନବମ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୃତିତେ। ଜୟ ମା ଶାରଳା। ଆଜି ପବିତ୍ର ପାବନ ମହାଷ୍ଟମୀ। ଆଜି ଶାରଳା କ୍ଷେତ୍ର, ଇଏ ବାଣୀ କ୍ଷେତ୍ର ଝଙ୍କଡ଼ ଆଜି ମୁଖରିତ। ମାଙ୍କର ଆଜି 16 ଦିନର ଯେଉଁ ଥିଲା ପୂଜା, 16 ଦିନର ପୂଜା ଆଜି ସମାପ୍ତ ହେଉଛି ଏବଂ ଆଜି ସନ୍ଧ୍ୟାରେ ମା ମହିଷାମର୍ଦ୍ଦିନୀ ବେଶ ହେବେ, ରାତିରେ କାଳିକା ହେବ ଏବଂ ସନ୍ଧିକ୍ଷଣରେ ଯେତେବେଳେ ରାତ୍ରି ଯାଉଥିବ ଏବଂ ସକାଳ ଆସୁଥିବ, ସେଇ ମୁହୂର୍ତ୍ତରେ ଯେଉଁ ସନ୍ଧି ପୂଜା ହେବ, ଏହା ଅତ୍ୟନ୍ତ ଉପାଦେୟ ଏବଂ ଏହା ଅତ୍ୟନ୍ତ ଉପାଦେୟ। ଏହି ସନ୍ଧି ପୂଜାରେ ପ୍ରଥମେ ଏଇ ଯେଉଁ ସନ୍ଧି ପୂଜାରେ ସେତେବେଳେ ମହିଷୀ ବଳି ଦିଆଯାଉଥିଲା, ମହିଷୀ ବଳି ଦିଆଯାଉଥିଲା। କିନ୍ତୁ ସେତେବେଳର ଆମର ଯେଉଁ ସୋସିଆଲିଷ୍ଟ ନେତା ଥିଲେ, ସେ ଆମର ନିଶାମଣି ବାବୁ, ସେ ମହିଷୀ ବଳିକୁ ବନ୍ଦ କରିକିରି ଏବଂ ଏ ଯେଉଁ ପୂଜା ହୁଏ, ଏଥିରେ ଷୋଡ଼ଶ ଉପଚାରର ଭୋଗ ଲାଗି କରାଯାଏ। ଲଡ଼ୁ, କାକରା, ମିଠା, ପିଠା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପଣା ଦେଇକିରି ଏବଂ ଶେଷରେ ପଇଡ଼ ଦିଆ ହେଇକିରି ହୁଏ। ଏବଂ ଏଇ ଯେଉଁ ଯଜ୍ଞ ଚାଲିଥିଲା, ଏ ଯଜ୍ଞର ପୂର୍ଣ୍ଣାହୁତି ମଧ୍ୟ ହୁଏ। ତେଣୁ ଆଜି ସମସ୍ତେ ଏଥିରେ ଆନନ୍ଦିତ। ଜୟ ଜଗନ୍ନାଥ, ଜୟ ମା।
କିଛି ପ୍ରତିକ୍ରିୟା ରଖିବା, କେମିତି ଆଜି ଦର୍ଶନ କଲେ ମାଙ୍କୁ ଆଜି?
ବିଲକୁଲ, ମୁଁ ଫେରୁଛି ଆପଣଙ୍କ ପାଖକୁ ମନୋଜ।
ବହୁତ ସୁନ୍ଦର।
ଆପଣ ଦେଖାଉଛନ୍ତି ଭକ୍ତମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। ସୁରେନ୍ଦ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଯାଜପୁରରୁ। ସୁରେନ୍ଦ୍ର, ଯାଜପୁରରେ ଆପଣ କିଭଳି ଦେଖୁଛନ୍ତି ଦୃଶ୍ୟ? ମାଙ୍କର ପୂଜାବିଧି ଆଜି କ'ଣ ରହିଛି, ପରିବେଶ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଶାରଦୀୟ ପୂଜା ପାଇଁ ଗାଁଠୁ ସହର ଉତ୍ସବମୁଖର ହେଉଥିବା ବେଳେ ଯାଜପୁରର ବିରଜା କ୍ଷେତ୍ର ବା ବିରଜାଙ୍କର ଯୋଉ ରହିଛି ମାଙ୍କର ପୀଠ ମଧ୍ୟ ଉତ୍ସବମୁଖର ଉଠିଛି। ମୁଁ ସିଧାସଳଖ ଟିକେ ଆଗେ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବି, କାରଣ ମୋର ପଛପଟେ ଦେଖୁଥିବେ ମାଙ୍କର ଇଏ ହେଉଛି ସମ୍ମୁଖ ଦୃଶ୍ୟ, ଯୋଉଠିକି ସୁସଜ୍ଜିତ କରାଯାଇଛି ଫୁଲରେ ମାଙ୍କ ମନ୍ଦିରକୁ। ଯେହେତୁ ଆଜି ମାଙ୍କର ମହାଷ୍ଟମୀ ପୂଜା ଏବଂ ଏ ମହାଷ୍ଟମୀରେ ଶ୍ରଦ୍ଧାଳୁମାନେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଧାଇଁ ଆସିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ରହିଛି ଏବଂ ସୁସଜ୍ଜିତ ମନ୍ଦିରକୁ କରାଯାଇଛି। ଅନ୍ୟପଟେ ଯଦି କହିବା, ମଣ୍ଡପରେ ଆଜି ସପ୍ତମୀ ପୂଜା ମଧ୍ୟ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ମଧ୍ୟ ପୂଜା ଚାଲିଛି। ତେଣୁ ସକାଳେ ମାଙ୍କର ଯୋଉ ନୀତିକାନ୍ତି ରହିଛି ତା ମଧ୍ୟ ପୂଜାର୍ଚ୍ଚନା କରାଯାଇଛି ଏବଂ ବୈତରଣୀ ନଦୀରେ ଜଳ ଆସି ମାଙ୍କୁ ସ୍ନାନ କରାଯାଇଛି। ଇଏ ହେଉଛି ଯୋଉ 9 ରାତ୍ରି ରହିଛି, ନବରାତ୍ରି ରହିଛି, ଇଏ ପ୍ରତ୍ୟେକ ଦିନର ପରମ୍ପରା ଏବଂ ରୀତିନୀତି ରହିଛି। ତ ଆମେ ପ୍ରଥମେ ଆଗେ ଟିକେ ଶ୍ରଦ୍ଧାଳୁଙ୍କର ଟିକେ ଆଗେ ପ୍ରତିକ୍ରିୟା ନେଇଯିବା, ତାପରେ ଭିତରକୁ ଯିବା ଏବଂ ଦେଖାଇବା ମାଙ୍କର ମଧ୍ୟ ଦୃଶ୍ୟ, ଟିକେ ମାଙ୍କୁ ଟିକେ ଦର୍ଶନ କରାଇବା ଶ୍ରଦ୍ଧାଳୁମାନଙ୍କୁ। କଣ କହିବେ, ଆଜି ବର୍ତ୍ତମାନ ନବରାତ୍ର ପୂଜା ଚାଲିଛି, ଆଜି ହେଉଛି ମହାଷ୍ଟମୀ, ଆପଣ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, କେମିତି ଦର୍ଶନ ଥିଲା ଏବଂ କଣ କହିବେ ମାଙ୍କୁ ନେଇକି?
ମାଙ୍କ ପାଖରେ ନିଶ୍ଚିନ୍ତ ଭଲ ଦର୍ଶନ ଥିଲା। ବର୍ଷ ବର୍ଷ ବର୍ଷକର ତପସ୍ୟା ପୁରା ହେଲା। ବର୍ଷକ ପରେ ନବରାତ୍ରିକୁ ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତମାନେ ଅପେକ୍ଷା କରିଥାନ୍ତି। ମାଙ୍କ ଦର୍ଶନ ଭଲ ହେଲା। ମନରେ ଯାହା ବିଶ୍ୱାସ ଥିଲା, ମାଙ୍କ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହବ ନିଶ୍ଚିନ୍ତ ଭାବରେ। ଆଉ ମାଙ୍କ ଦର୍ଶନ ହେଲା, ଭଲରେ ହେଲା।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଉ ଟିକେ ପ୍ରତିକ୍ରିୟା ନେବା। ଭାଇ, କଣ କହିବେ, କେତେବେଳୁ ଆସିଲେଣି ମାଙ୍କ ଦର୍ଶନ?
ଜୟ ମା ବିରଜା, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶାରଦୀୟ ହାର୍ଦ୍ଦିକ ନବରାତ୍ରିର ଶୁଭେଚ୍ଛା। ଜଗତଜନନୀ ମା ବିରଜାଙ୍କ ନବରାତ୍ରି ଆଜି ହେଲା ମହାଷ୍ଟମୀ, ପୀଠ ଅଷ୍ଟମୀ। ଆସନ୍ତାକାଲି ମୃଣ୍ମୟୀ ଦେବୀଙ୍କ ଅଷ୍ଟମୀ। ମହାଷ୍ଟମୀ ପୀଠରେ ଆଜି ହେଲା ସବୁଠାରୁ ବଡ଼ ଖାସିୟତ ହେଲା ମାଙ୍କର ଆମର ଯୋଉ ଯାଜପୁର ଗୋଟେ ବିଶେଷତ୍ୱ, ମା ବିରଜାଙ୍କ ବିଶେଷତ୍ୱ ରଥଯାତ୍ରା। ମା ସିଂହଧ୍ୱଜ ରଥରେ ଆରୂଢ଼ ହୋଇ 9 ଦିନ ବ୍ୟାପୀ ଭକ୍ତମାନଙ୍କ ସହିତ ଲୀଳା ଖେଳ କରିଥାନ୍ତି, ଯୋଉଟାକି ଭାରତବର୍ଷର ବିରଳ। ତ ଏହାର ଆନନ୍ଦ ସମସ୍ତ ଯାଜପୁରବାସୀ ତଥା ଓଡ଼ିଶା ତଥା ଭାରତବର୍ଷର ଅଗଣିତ ଭକ୍ତବୃନ୍ଦ ଆସିକି ନେଉଛନ୍ତି। ତ ସମସ୍ତ ଭକ୍ତମାନଙ୍କୁ ନିବେଦନ, ମାନେ ଇଏ ସହିତ ସେମାନେ ବିରଜାଙ୍କ ରଥଯାତ୍ରା ମଧ୍ୟ ନିଜକୁ ସାମିଲ କରାନ୍ତୁ।
କେମିତି ଦର୍ଶନ ଥିଲା ଏବଂ ବିଶ୍ୱାସ କଣ ରହିଛି ମାଙ୍କ ଉପରେ ଯେହେତୁ?
ଦର୍ଶନ ମା ବିରଜାରେ ଧୃତ କନକନି ଭାବା ସୁର ହସ୍ତା ପ୍ରବଳ ମହିଷ ପୃଷ୍ଠେ ଷୋଳ ମହାବେଦ ମାନା ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗ ଦ୍ୱିତରା ସହିତ ବିରଜା ଆମେ ମଙ୍ଗଳ ମଙ୍ଗଳାମ। ମା ବିରଜାଙ୍କ ମୁଖ ଦର୍ଶନ ଆପଣ ଏକାଥରେ ଗଣପତି ଦର୍ଶନ କରିବେ, ଶିବଙ୍କ ଦର୍ଶନ କରିବେ, ମା ପ୍ରକୃତିଙ୍କ ଦର୍ଶନ କରିବେ, ଚନ୍ଦ୍ରଙ୍କ ଦର୍ଶନ କରିବେ, ପଞ୍ଚଦେବଙ୍କ ଦର୍ଶନ ଏକାଥରେ ମାଙ୍କର ଦର୍ଶନ ହେଇଯିବ। ଏ ମାଙ୍କ ଦର୍ଶନ ହେବା ବିରଳ। ଏ ମାଙ୍କ ଦର୍ଶନ କରନ୍ତୁ ଓ ରଥଯାତ୍ରାରେ ସମସ୍ତେ ଭାଗ ନିଅନ୍ତୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରିୟଙ୍କା ଯେ କିଭଳି ଭାବରେ ଜଣେ ଭକ୍ତ ବା ଶ୍ରଦ୍ଧାଳୁ କେତେ ମନ ଭକ୍ତି ଭାବ ନେଇକି ମାଙ୍କୁ ଦର୍ଶନ କରିଥାନ୍ତି ଏବଂ ଏଇ ଯୋଉ ନବରାତ୍ର ସମୟ ରହିଛି, ଏଇ ନବରାତ୍ରିରେ ମାଙ୍କୁ ଦର୍ଶନ କଲେ ଟିକେ ନିଆରା ଥାଏ ଏବଂ ମାନସିକ ପୂର୍ଣ୍ଣ ଥାଏ ବୋଲି ବିଶ୍ୱାସ ରହିଛି। ଏ ଦେଖୁଥିବେ ପଦାରେ ମଧ୍ୟ ଯୋଉ ଫୁଲ ରହିଛି, ଫୁଲ ମଧ୍ୟ ନେଇକି ସେମାନେ ଯାଉଛନ୍ତି। ଯୋଉ ଶ୍ରଦ୍ଧାଳୁ ବା ଆସୁଛନ୍ତି ମାଙ୍କ ନିକଟକୁ ଗୋଟେ ଫୁଲ ନେଇକି ମଧ୍ୟ ଯାଉଛନ୍ତି, ମାଙ୍କୁ ଦେଇକି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏ ଦୃଶ୍ୟ ଦେଖୁଥିବେ କେତେ ଭିଡ଼ ମଧ୍ୟ ସମାଗମ ରହୁଛି, କାରଣ ଯେହେତୁ ଆଜି ମହାଷ୍ଟମୀ ପୂଜା ରହିଛି, ଯେଉଁ ରୀତିନୀତି ରହିଛି ଯେ ମାଙ୍କର ଆଜି ସ୍ନାନ କଲା ପରେ ଯେଉଁ ତାର ତାଙ୍କୁ ନୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯିବ। ଅନ୍ୟପଟେ ଯଦି କହିବା, ମାଙ୍କର ଷୋଡ଼ଶ ଉପଚାର ପୂଜା ମଧ୍ୟ ଚାଲିଛି। ଯେହେତୁ ପ୍ରଥମ ଦିନରେ 10ଟି କଳସ ସ୍ଥାପନ କରାଯାଇଥିଲା ଏବଂ ପଞ୍ଚମୀ ଦିନରେ 5ଟି କଳସ ସ୍ଥାପନ କରାଯାଇଥିଲା ଏବଂ ଯେହେତୁ ଆଜି ଅଷ୍ଟମୀ ଦିନ ରହିଛି ମହାଷ୍ଟମୀ ପୂଜା, ତ ସେଥିପାଇଁ ଆଉ ଗୋଟିଏ ନବରାତ୍ର ଯେଉଁ ମଧ୍ୟରାତ୍ର ସମୟରେ ଆଉ ଗୋଟିଏ କଳସ ବସିବ, ଯେଉଁଟାକି 16 କଳସ ସମ୍ପୂର୍ଣ୍ଣ ହେବ ଏବଂ ଷୋଡ଼ଶ ଉପଚାର ପୂଜା ମଧ୍ୟ ଚାଲିଛି। ଇଏ ଦେଖୁଥିବେ ମନ୍ଦିର ବେଢ଼ାର ଭିତର ଦୃଶ୍ୟ ଆମେ ଦେଖାଉଛୁ, ଯୋଉଠିକି ହଜାର ହଜାର ଶ୍ରଦ୍ଧାଳୁ ଆସିକି ଧାନର ସହ ଅପେକ୍ଷା କରିକି ମାଆଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରି ଚାହିଁ ରହିଛନ୍ତି। କାରଣ ଯେହେତୁ ଏଇ ନବରାତ୍ର ସମୟରେ ମାଆଙ୍କୁ ଦର୍ଶନ କଲେ ମନର ମାନସିକ ପୂରଣ ହୋଇଥାଏ। ଇଏ ହେଉଛି ବେଢ଼ା ଭିତର ଦୃଶ୍ୟ ଆମେ ଦେଖାଉଛୁ, ଯୋଉଠିକି ହଜାର ହଜାର ସମାଗମ ରହିଛି ଶ୍ରଦ୍ଧାଳୁଙ୍କର।
ବିଲକୁଲ, ଏ ଦୃଶ୍ୟ ଯାହା ଆପଣ ଦେଖିପାରୁଛନ୍ତି କିଭଳି ଭିଡ଼ ରହିଛି ଏବଂ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ମାଙ୍କୁ ସକାଳୁ ସକାଳୁ ହିଁ ଦର୍ଶନ କରିବା ପାଇଁ। ଜଗତସିଂହପୁର ମନୋଜ ରହିଥିଲେ, ଅଧିକ ସୂଚନା ଦେଉଥିଲେ ପ୍ରତିନିଧି। ଧନ୍ୟବାଦ ମନୋଜ। ଏବଂ ସୁରେନ୍ଦ୍ର ରହିଥିଲେ, ଯାଜପୁରର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଥିଲେ। ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।